ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କରେ କିଛି କମେଣ୍ଟ ସେକ୍ସନରେ କମେଣ୍ଟ ଆସିଥିଲା କି ସାର୍, ସାହିତ୍ୟର ସବଜେକ୍ଟିଭ ପାର୍ଟରେ ଯେଉଁ ଲଙ୍ଗ କୋଶ୍ଚିନ୍ ପଡ଼ିବ, କେମିତି କ'ଣ ଲେଖାଯିବ, ସେ ବିଷୟରେ ଗୋଟେ ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ପିଲାମାନଙ୍କର ଅନୁରୋଧ କ୍ରମେ ମୋର ଏ ସ୍ୱତନ୍ତ୍ର ଭିଡ଼ିଓ। ଏଇ ଭିଡ଼ିଓରେ ତୁମେ ସାହିତ୍ୟର ପଦ୍ୟ ବିଭାଗର ଯେଉଁ ତିନୋଟି ବିଷୟ ରହିଛି, ସେ ତିନୋଟି ଯାକ ବିଷୟର ସବୁତିକ ବିଷୟର ଲଙ୍ଗ କୋଶ୍ଚିନ୍ ପାଇଯିବ। ତା ସହିତ ଇମ୍ପୋର୍ଟାଣ୍ଟ ବା ସିଲେକ୍ଟିଭ ସରଳାର୍ଥ ଯାହା ଅଛି, ତାକୁ ମଧ୍ୟ ପାଇଯିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ତ ଦେଖ, ସାହିତ୍ୟରେ ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖିବ, ସବୁବେଳେ ନିଜ ଭାଷା କିଛି ଦେବାକୁ ଚାହିଁବ। ଯେତେବେଳେ ବି ସାହିତ୍ୟର ଲଙ୍ଗ କୋଶ୍ଚିନ୍ ଲେଖିବ, ଗୋଟେ କୋଟେସନ୍ ଲେଖିବ। ଦେଖ ପିଲା, ଦେଖ, ପଦ୍ୟ ବିଭାଗ ପାଇଁ ଗୋଟେ କୋଟେସନ୍ ଲେଖିବ, ଗଦ୍ୟ ବିଭାଗ ପାଇଁ ଗୋଟେ କୋଟେସନ୍ ଲେଖିବ। ତେଣୁକରି ମୁଁ ଗୋଟେ କୋଟେସନ୍ କହିଦେଉଛି। ପିଲା ଦେଖ, ଯଦି ପଦ୍ୟ ବିଭାଗର ଗୋଟେ କୋଟେସନ୍ ଲେଖୁଥିବ, ଏମିତି ଲେଖିବ: ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ନିରବଚ୍ଛିନ୍ନ ଲେଖଣୀ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଶାନ୍ତ ନମନୀୟ, କାନ୍ତ କମନୀୟ, ମୁଗ୍ଧ ମନୋହର କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ କବି, ଯେଉଁ ବିଷୟଠୁ ପଡ଼ିଥିବ, ସେ ବିଷୟରେ କବିଙ୍କ ନାଁ ଲେଖିବ। ବୁଝିପାରୁଛ ନା ନାହିଁ? ଆଉ ଥରେ କହି ରଖୁଛି, ଶୁଣ ପିଲେ, କୋଟେସନ୍ କ'ଣ ଲେଖିବ? ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ନିରବଚ୍ଛିନ୍ନ ଲେଖଣୀ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଶାନ୍ତ ନମନୀୟ, କାନ୍ତ କମନୀୟ, ମୁଗ୍ଧ ମନୋହର କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ ଧର କବି ବର ରାଧାନାଥ ରାୟ ଗୋଟେ ପଡ଼ିଛି। ତେଣୁ ଗୋଟେ ବିଷୟ ଏମିତି କରି ଲେଖିବ। ତାପରେ ଯାହା ତୁମେ ଲେଖିବା କଥା ଲେଖିବ। ପିଲେ ଦେଖ, ପ୍ରଥମ ଲଙ୍ଗ କୋଶ୍ଚିନ୍ ତୁମ ପାଇଁ ଆଣିଛି, ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କ ଦେଶଭକ୍ତିର ପରିଚୟ ଦିଅ। ପିଲା, ଏଇଟା ଇମ୍ପୋର୍ଟାଣ୍ଟ। ଦେଖ, ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କ ଦେଶଭକ୍ତିର ପରିଚୟ ଦିଅ। ତୁମେ ଦେଖିଦେବ, ଦେଖିଦିଅ ଲଙ୍ଗ କୋଶ୍ଚିନ୍ଟା କ'ଣ ଲେଖା ହେଇଛି। ଚାହିଁଲେ ସ୍କ୍ରିନସଟ୍ ନେବ, ନହେଲେ ନାହିଁ ପଜ୍ କରିକି ସ୍କ୍ରିନସଟ୍ ନେବ। ଦେଖିଦେଲ ପିଲେ? ପ୍ରଥମ ଲଙ୍ଗ କୋଶ୍ଚିନ୍ ଦେଖେଇଲି, ଦେଖିଲ ପିଲେ? ଦେଖ, ଲଙ୍ଗ କୋଶ୍ଚିନ୍ ଯଦି ତୁମେ ସେଇ ବିଷୟରେ ଗୋଟିଏ ଘୋଷିଛ, ଆଉ କିଛି ପଡ଼ିଛି, ତୁମେ ଚାହିଁଲେ ତାକୁ ଆଡ଼ଜଷ୍ଟ କରିକି ଲେଖିଦେଇକି ଆସିବ। ସାହିତ୍ୟରେ କେବେ କୌଣସି ପ୍ରଶ୍ନର ଉତ୍ତର ଛାଡ଼ିବନି ପିଲେ। ତାପରେ ଦେଖ, ଦେଇଛି, ଉତ୍କଳ ଜନନୀ କାହିଁକି ବନ୍ଦନୀୟା, ପଠିତ କବିତା ଅବଲମ୍ବନରେ ଆଲୋଚନା କର। ବୁଝିପାରୁଛ? ସେଇ ବିଷୟରେ ଯଦି ତୁମେ ଗୋଟେ ଲଙ୍ଗ କୋଶ୍ଚିନ୍ ଘୋଷିଛ ଆଉ ସେଇ ବିଷୟରେ ଗୋଟେ ପଡ଼ିଛି, ତୁମକୁ ଯଦି ସେଇଟା ଆସୁନି, ତାହେଲେ ଆଉ ଇଏରେ ବି ସେକୁ ଟିକେ ଆଡ଼ଜଷ୍ଟ କରି ଲେଖିଲେ ଚଳିବ। ବୁଝିପାରୁଛ ନା ନାଇଁ ପିଲେ? ଦେଖ, ବନ୍ଦେ ଉତ୍କଳ ଜନନୀ ଦେଖିଲ ପିଲେ? ଇଏ ଗୋଟେ ଲଙ୍ଗ କୋଶ୍ଚିନ୍। ଆପରେ ପରେ ପରେ ଗଦ୍ୟ ବିଭାଗର ମଧ୍ୟ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ଯୋଗାଇ ଦେବି। ତାପରେ ଦେଖ, କବିତାଟି ଆଧାରଙ୍କ କୃଷ୍ଣର ବାଲ୍ୟକାଳର ଏକ ଆଲେଖ୍ୟ। ବୁଝିପାରୁଛ ଟି? କବିତାଟି ଆଧାରରେ କୃଷ୍ଣଙ୍କ ବାଲ୍ୟକାଳର ଏକ ଆଲେଖ୍ୟ, କାହା ମୁଖ ଅନାଇ ବଞ୍ଚିବୁରେ ଏଇଟା ଆସିଛି। ସେମିତି କୋଟେସନ୍ ଯାହା ହେଲେ ଗୋଟେ ଘୋଷି ଦେଇଥିବ, ପଦ୍ୟ ପାଇଁକି ଗଦ୍ୟ ପାଇଁ ଗୋଟାଏ, ପଦ୍ୟରେ ଗୋଟେ ଲେଖୁଥିବ, ଗଦ୍ୟରେ ଗୋଟେ ଲେଖୁଥିବ। ବୁଝିପାରୁଛ? ଦେଖିଲ ପିଲେ? ଗଦ୍ୟ ବିଭାଗ ଯେତେବେଳେ କରିବି, ସେତେବେଳେ ଗଦ୍ୟ ବିଭାଗ ପାଇଁ କୋଟେସନ୍ ଗୋଟେ କହିଦେବି। ତୁମେ ଖାଲି ଦେଖିଦିଅ କ'ଣ କ'ଣ ରହିଛି, ପଜ୍ କରି କରିକି ଦେଖିବ, ନହେଲେ ଯାହାର ଦରକାର ହେଉଥିବ ତାକୁ ଲେଖିକି ଅଭ୍ୟାସ କରିବ। ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ଅଭ୍ୟାସ କରିଦିଅ। ଯଦି ସେଇ ବିଷୟରୁ ପଢ଼ୁଥିବ, ତାହେଲେ ସେଗୁଡ଼ା ଲେଖିଦେବ। ବୁଝିପାରୁଛ ପିଲେ? ତାପରେ ଦେଖ, କୃଷ୍ଣଙ୍କ ମଥୁରା ଗମନରେ ମା ଯଶୋଦା କାହିଁକି ଆତଙ୍କିତ ହୋଇପଡ଼ିଛନ୍ତି ଲେଖ। କୃଷ୍ଣଙ୍କ ମଥୁରା ଗମନରେ ମା ଯଶୋଦା କାହିଁକି ଆତଙ୍କିତ ହୋଇପଡ଼ିଛନ୍ତି ଲେଖ। ପିଲେ, ଗଣିତର ମଧ୍ୟ ସେମିତି ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ଦେଇସାରିଛି ବା ସବଜେକ୍ଟିଭ କୋଶ୍ଚିନ୍, ଆଉ ଜୋମେଟ୍ରିରେ ମଧ୍ୟ ସିଲେକ୍ଟିଭ ସବଜେକ୍ଟିଭ କୋଶ୍ଚିନ୍ ଦେଇସାରିଛି। ତା ସହିତ ପୂର୍ବରୁ ମଧ୍ୟ ଗଣିତର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ଯଦି ଦେଖିନଥିବ, ପ୍ଲେ ଲିଷ୍ଟ ବନା ହେଇଛି, ପ୍ଲେ ଲିଷ୍ଟକୁ ଯିବ, ଦେଖିଦେବ ଏବଂ ଭିଡ଼ିଓଟିକୁ ମଧ୍ୟ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ପିଲେ ଦେଖ, କ'ଣ ରହିଛି? କୃଷ୍ଣଙ୍କ ବାଲ୍ୟକାଳର ବେଶଭୂଷା ବର୍ଣ୍ଣନା କର। ବୁଝିପାରୁଛ? ବେଶଭୂଷା କେତେବେଳେ କେଉଁ ବେଶ ସିଏ ହୁଅନ୍ତି, କ'ଣ ପିନ୍ଧନ୍ତି, ଆଖିରେ କ'ଣ ଲଗାନ୍ତି, ମୁଣ୍ଡରେ କ'ଣ ଲଗାନ୍ତି, କେଉଁ କଲର୍ ବସ୍ତ୍ର ତାଙ୍କୁ ପିନ୍ଧନ୍ତି ସିଏ। ବୁଝିପାରୁଛ ଟି? ଏଇ ଟାଇପ୍ର। ତାପରେ ଦେଖ, ମଣିଷ ଭାଇ ଯେଉଁ ରହିଛି, ହତୋତ୍ସାହିତ ହୋଇପଡ଼ିଥିବା ମଣିଷକୁ କବି କି ପ୍ରକାର ପ୍ରେରଣା ଯୋଗାଇଛନ୍ତି, ପଠିତ କବିତା ଅନୁସରଣରେ ଆଲୋଚନା କର। ଦେଖିଲ ପିଲେ? ତାପରେ ଦେଖ, ପରବର୍ତ୍ତୀ ଲଙ୍ଗ କୋଶ୍ଚିନ୍ ଦେଖ ପିଲେ, କ'ଣ ରହିଛି? କବି ଜଣେ ମାନବବାଦୀ, ଏ ଉକ୍ତିର ଯଥାର୍ଥତା ମଣିଷ ଭାଇ କବିତା ଅବଲମ୍ବନରେ ଆଲୋଚନା କର। ପିଲେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କବି ଜଣେ ମାନବବାଦୀ, ଏ ଉକ୍ତିର ଯଥାର୍ଥତା ମଣିଷ ଭାଇ କବିତା ଅବଲମ୍ବନ କରି ଆଲୋଚନା କର। ବହୁତ କମ୍ ସମୟ ଭିତରେ ସାରିବାକୁ ଚାହୁଁଛି, କାହିଁକିନା ତୁମ ପାଇଁ ସମୟ ଆଜି ବହୁତ ମୂଲ୍ୟବାନ। ସେଥିପାଇଁ ବହୁତ କମ୍ ସମୟ ଭିତରେ ମୁଁ ଭିଡ଼ିଓ ବନାଉଛି, 3ରୁ 4 ମିନିଟ୍ ଭିତରେ। ଅମୃତର ସନ୍ତାନ ମଣିଷ କିପରି ତାର ଜୀବନକୁ ସରସ ସୁନ୍ଦର କରିପାରିବ ବୋଲି କବି ପ୍ରେରଣା ଦେଇଛନ୍ତି। ଏ ଲଙ୍ଗ କୋଶ୍ଚିନ୍ ମଧ୍ୟ ପିଲା ପ୍ରିପେୟାର ହେବ। ପଦ୍ୟର ଲଙ୍ଗ କୋଶ୍ଚିନ୍ର ଅରରେ ପଦ୍ୟରେ ହିଁ ଲଙ୍ଗ କୋଶ୍ଚିନ୍ ପଡ଼ିଥିବ।
ଗଦ୍ୟର ଲଙ୍ଗ କୋଶ୍ଚିନ୍ ଅରରେ ହିଁ ଗଦ୍ୟର ଲଙ୍ଗ କୋଶ୍ଚିନ୍ ପଡ଼ିଥିବ। ଆଉ 3 ନମ୍ବର ଯେଉଁ ପ୍ରଶ୍ନ ପଡ଼ୁଛି, ଏଥିରେ ସରଳାର୍ଥ ଆସିବ। ପଦ୍ୟରୁ ଗୋଟେ ସରଳାର୍ଥ ପଡ଼ିଥିବ, ଗଦ୍ୟରୁ ଗୋଟେ ସରଳାର୍ଥ ପଡ଼ିଥିବ। ଦୁଇଟା ହେତୁ ତୁମେ ଯେକୌଣସି ଗୋଟିଏ ସରଳାର୍ଥ ଲେଖିବ। ଦେଖିଲ ପିଲେ? ତାପରେ ପିଲେ ଦେଖ ସରଳାର୍ଥ। ପିଲେ, ସରଳାର୍ଥ: ଉତ୍କଳ ସୁରବରୀ ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଏଇ ଯେଉଁ ସରଳାର୍ଥ ଅଛି, ଏଗୁଡ଼ା ସବୁ ସରଳାର୍ଥ ପ୍ରିପାରେସନ୍ ଅଭ୍ୟାସର ପରିସର ଭିତରକୁ ନେବ ପିଲେ। ଦେଖିବ ଆଟା ଏଇ ଭିତରୁ ସବୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିବ। ଜୀବନ ବିହୁନେ ଯେହ୍ନେ ଯଶ, ରାଜା ବିହୀନ ଯେହ୍ନେ ଗ୍ରାମ ଦେଶ। ପିଲେ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ସରଳାର୍ଥ। ଜୀବନ ବିହୁନେ ଯେହ୍ନେ ଯଶ, ରାଜା ବିହୀନ ଯେହ୍ନେ ଗ୍ରାମ ଦେଶ। ବୁଝିହେଉଛି? ତାପରେ ଦେଖ, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହେଇ। ବୁଝିପାରୁଛ? ଏଇ ଟାଇପ୍ର ସବୁ ସରଳାର୍ଥ ପ୍ରିପେୟାର ହେବ। ମା ମା ବୋଲି ଡାକିବି କାହାକୁ, ସାହା ବା କେ ଆହା ବୋଲିବାକୁ ରେ। ବୁଝିପାରୁଛ? ଏଇଟା ଦେଖ, ଛାଇକି ଅନାଇ ଡରୁ, ଧାଉଁ ମତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ବୁଝିପାରିଲ? ତାପରେ ଦେଖ ପିଲା, ମଣିଷ ଭାଇର ମଧ୍ୟ ଦୁଇଟା ସରଳାର୍ଥ ଦେଇଛି। ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ। ଏଇଟା ମଧ୍ୟ ପିଲା ଭେରି ଭେରି ଇମ୍ପୋର୍ଟାଣ୍ଟ ସରଳାର୍ଥ। ବୁଝିପାରୁଛ? ତାପରେ ଦେଖ, ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ, ମୃତ୍ୟୁର ଧାତ୍ରୀ ନୁହେଁ ସୁନ୍ଦର ସଂସାର। ଏଇଟା ମଧ୍ୟ ପିଲା ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝିପାରୁଛ? ଏଇ ଟାଇପ୍ର ସବୁ ସରଳାର୍ଥ ପରୀକ୍ଷାରେ ପଡ଼େ। ତାପରେ ଦେଖ, ବିଧାତାର ବରପୁତ୍ର ଯୁଗାନ୍ତ ମୃତ୍ୟୁ ରଜୁ ଛିଣ୍ଡାଇ, ଧର ହେ ଜୀବନ ସୂତ୍ର। ଦେଖିଲ ପିଲେ? ଏତିକି ଅଭ୍ୟାସ କରିବ, ଦେଖିବ ଆର ଭିତରୁ ହିଁ ସବୁ ସରଳାର୍ଥ ପଡ଼ିବ। ଯଦି ନ ପଡ଼ିବ, ତୁମେ ବି ଲେଖିପାରିବ। କାହିଁକି ଯେହେତୁ ବହୁତ ଗୁଡ଼ିଏ ପ୍ରିପାରେସନ୍ ହେଇଯାଇଥିବ, ତାକୁ ତୁମେ ବନେଇ ଚୁନେଇକି ନିଜ ଭାଷାରେ ଲେଖିପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ଯଦି ପିଲାମାନଙ୍କର ଗଦ୍ୟ ବିଭାଗର କିଛି ପ୍ରୋବ୍ଲେମ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଗଦ୍ୟ ବିଭାଗର ମଧ୍ୟ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ମୁଁ ଯୋଗାଇ ଦେବି। ପିଲାମାନେ, ପିଲାମାନଙ୍କର ଗୋଟେ ଡାଉଟ୍ ରହୁଛି ଯେ ଯେଉଁ 4 ନମ୍ବର ପ୍ରଶ୍ନ ପଡ଼ିବ ପ୍ରବନ୍ଧ ଲେଖିବା ପାଇଁ, ତା ଦେହରେ ତିନୋଟି ବିକଳ୍ପ ରହିବ ଦେଇଛି। ତିନୋଟି ବିକଳ୍ପ ଯେଉଁ ରହିଛି, ରଚନା, କିନ୍ତୁ ଇଂଲିଶରେ କ'ଣ ପଡ଼ିଥିଲା? ଏସେ ପଡ଼ିଥିଲା। ତା ଅରରେ କ'ଣ ପଡ଼ିଥିଲା? ଆପ୍ଲିକେସନ୍। ତା ଅରରେ ଲେଟର୍। ଯେକୌଣସି ଗୋଟିଏ ତୁମେ କରିବ। କିନ୍ତୁ ଏଠି ଯେଉଁ କ'ଣ ନା ସ୍ପଷ୍ଟ କିଛି ସେମିତି ଦେଇନି। ତଥାପି ତୁମେ ରଚନା ପ୍ରିପାରେସନ୍ ହେଇଥାଅ, ଦରଖାସ୍ତ କିଛିଟା ପ୍ରିପାରେସନ୍ ହେଇଥାଅ, ଯେମିତିକି ବିଡ଼ିଓଙ୍କ ନିକଟକୁ ଦରଖାସ୍ତ, ବୁଝି ହେଉଛି କି ରାସ୍ତା ମରାମତି କି ନଳକୂପ ଖନନ କି ସ୍ୱାସ୍ଥ୍ୟ ବିଭାଗ ପାଖକୁ ଦରଖାସ୍ତ, ବୁଝିପାରୁଛ ଟି? ଚିଠିପତ୍ର ମଧ୍ୟ ଗୋଟେ ପ୍ରିପାରେସନ୍ ହେଇଥାଅ। ତା ସହିତ ରଚନା ଯେଉଁ ରହିଛି, ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ପଲ୍ଲୀକାଳର ଦୃଶ୍ୟ, ତାପରେ ରଥଯାତ୍ରା, ବୁଝିହେଉଛି, ରଜ ପର୍ବ, ଏଇ ଟାଇପ୍ର ଯେଉଁ ରଚନା ତୁମେ ସବୁ ପ୍ରିପାରେସନ୍ ହେଉଛ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବୃକ୍ଷରୋପଣ, ବୁଝିହେଉଛି, ବାୟୁ ପ୍ରଦୂଷଣ, ଏଇ ଟାଇପ୍ର ସବୁ ରଚନା ଯେଉଁ ରହିଛି, ତାକୁ ତୁମେ ପ୍ରିପାରେସନ୍ ହୁଅ। କାହିଁକି ନା ଇଂଲିଶର ସିନା ପୁରା କ୍ଲାରିଟି ଆମକୁ ମିଳିଯାଇଥିଲା ଯେ ଏମିତି ଏମିତି ପଡ଼ିବ, କିନ୍ତୁ ଓଡ଼ିଆ ସେମିତି କିଛି ନାହିଁ। ହୁଏତ ଖାଲି ରଚନା ତିନିଟା ପଡ଼ିଥିବ, ପ୍ରବନ୍ଧ ତିନିଟା ପଡ଼ିଥିବ, ତା ଦେହରୁ ଗୋଟିଏ ମଧ୍ୟ ଲେଖିବାକୁ ପଡ଼ିବ। ହୁଏତ ଦରଖାସ୍ତ ନ ପଡ଼ିଥାଇପାରେ, ଆଉ ଆମର ରହିଲା ଯେଉଁ ପତ୍ର, ସେକୁ ମଧ୍ୟ ପଡ଼ି ନଥାଇପାରେ। ତେଣୁକରି ତୁମେ ସବୁଥିରୁ ଟିକେ ଟିକେ ପ୍ରିପେୟାର ହେଇଯାଇଥାଅ, କାହିଁକି ନା ଆଗକୁ ହୁଏତ କାମରେ ଲାଗିଯାଇପାରେ। ଠିକ୍ ଅଛି ପିଲାମାନେ, ରହୁଛି। ଆଗ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।